ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅଧ୍ୟାୟ 5 ପରିମିତି। ଏ ବିଷୟରେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ବୁଝିହେଲା? ଅନୁଶୀଳନୀ 5G। 1 number, ନିମ୍ନସ୍ଥ ଟ୍ରାପିଜିୟମ୍ ଗୁଡ଼ିକର କ୍ଷେତ୍ରଫଳ ନିର୍ଣ୍ଣୟ କର। ଯେଉଁ ଟ୍ରାପିଜିୟମ୍ର କ'ଣ ଦେଲା? ଆଇରେ ଦେଲା ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ 35 ମିଟର ଓ 45 ମିଟର ଏବଂ ଉଚ୍ଚତା 18 ମିଟର, ବୁଝିହେଲା? ତାହେଲେ ସମାନ୍ତର ବାହୁ ଭିନ୍ନ ଅନ୍ୟ ବାହୁଦ୍ୱୟର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡର ଦୈର୍ଘ୍ୟ 27 ମିଟର ଏବଂ ସମାନ୍ତର ବାହୁଦ୍ୱୟ ମଧ୍ୟରେ ବ୍ୟବଧାନ 16 ମିଟର। ତାହେଲେ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯୋଗଫଳ 75 ସେଣ୍ଟିମିଟର ଓ ଟ୍ରାପିଜିୟମର ଉଚ୍ଚତା 24 ସେଣ୍ଟିମିଟର। ଉତ୍ତର ଦେଖ, ଗୋଟି ଗୋଟି କରି କରିବା। 1 ନମ୍ବର କ'ଣ ହେବ? ଟ୍ରାପିଜିୟମ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ 35 ମିଟର ଓ 45 ମିଟର ଏବଂ ଉଚ୍ଚତା 18 ମିଟର। ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ 1/2 ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। 1/2 35 plus 45 into 18 equal to 80 into 9 ସମାନ 720 ବର୍ଗ ମିଟର, ବୁଝିଗଲା? ଦେଖ ସେକେଣ୍ଡ, ଟ୍ରାପିଜିୟମ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡର ଦୈର୍ଘ୍ୟ 27 ମିଟର। ସମାନ୍ତର ବାହୁଦ୍ୱୟ ମଧ୍ୟରେ ବ୍ୟବଧାନ ଉଚ୍ଚତା 16 ମିଟର। ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା 27 ଇଣ୍ଟୁ 16 ସମାନ 432 ବର୍ଗ ମିଟର। 3 ନମ୍ବର ଆନ୍ସର କରିବା। ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଯୋଗଫଳ 75 ସେଣ୍ଟିମିଟର ଏବଂ ଉଚ୍ଚତା 24 ସେଣ୍ଟିମିଟର। ତାହେଲେ ଟ୍ରାପିଜିୟମର କ୍ଷେତ୍ରଫଳ କେତେ ହେବ? 1/2 ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା equal to half into 75 into 24 ସମାନ 900 ବର୍ଗ ସେଣ୍ଟିମିଟର। ଦେଖ 2 ନମ୍ବର, ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ 150 ବର୍ଗ ମିଟର ଏବଂ ଉଚ୍ଚତା 5 ମିଟର। ଏହାର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତର 6 ମିଟର ହେଲେ ପ୍ରତ୍ୟେକ ସମାନ୍ତର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ସମାଧାନ, ଟ୍ରାପିଜିୟମର କ୍ଷେତ୍ରଫଳ 150 ବର୍ଗ ମିଟର ଓ ଉଚ୍ଚତା 6 ମିଟର। ଟ୍ରାପିଜିୟମର କ୍ଷେତ୍ରଫଳ କ'ଣ ହେବ? 1/2 ଇଣ୍ଟୁ ଉଚ୍ଚତା ଇଣ୍ଟୁ ସମାନ୍ତର ବାହୁର ଦ୍ୱୟର ଦୈର୍ଘ୍ୟର ସମଷ୍ଟି imply that 150 equal to 1/2 into 5 into ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି। ଅତଏବ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି 60 ମିଟର। କିନ୍ତୁ ଦତ୍ତ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତର 6 ମିଟର। ତେଣୁ ସମାନ୍ତର ବାହୁମାନଙ୍କ ମଧ୍ୟରୁ ବଡ଼ ବାହୁଟିର ଦୈର୍ଘ୍ୟ 60 ପ୍ଲସ୍ 6/2 ସମାନ 33 ମିଟର ଏବଂ ଅନ୍ୟ ସମାନ୍ତର ବାହୁଟିର ଦୈର୍ଘ୍ୟ 60 ମାଇନସ୍ 33 ସମାନ 27 ମିଟର। ଅତଏବ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଯଥାକ୍ରମେ 33 ମିଟର ଓ 27 ମିଟର, ବୁଝିହେଲା? 3 ନମ୍ବର, ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ 3840 ବର୍ଗ ମିଟର, ତାହେଲେ ଏହାର ଉଚ୍ଚତା 48 ମିଟର। ଏହାର ସମାନ୍ତର ବାହୁ ଭିନ୍ନ ଅନ୍ୟ ବାହୁ ଦ୍ୱୟର ମଧ୍ୟବିନ୍ଦୁ ଦୁଇଟିକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କର। ସମାଧାନ, ମନେକର ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଏ ମିଟର ଏବଂ ବି ମିଟର। ତାହେଲେ ଟ୍ରାପିଜିୟମର କ୍ଷେତ୍ରଫଳ କେତେ ହେବ? 3840 ବର୍ଗ ମିଟର ଆଉ ତାର ଉଚ୍ଚତା 48 ମିଟର। ଉଚ୍ଚତା କେତେ ହେଲା? 48। ତାହେଲେ ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ 1/2 ଇଣ୍ଟୁ ଉଚ୍ଚତା ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି, ବୁଝିହେଲା? ତାହେଲେ imply that 3840 equal to 1/2 into 48 into A plus B, imply that 1/2 into A plus B ସମାନ 3840 by 48 equal to 80 meter। କେତେ ମିଟର? 80 ମିଟର। ଅତଏବ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ 80 ମିଟର। ଅତଏବ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟିର ଅର୍ଦ୍ଧେକ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ, ବୁଝିହେଲା?